ସରକାରଙ୍କ ନିର୍ଦ୍ଦେଶରେ ବେଆଇନ ଦଖଲ ଉପରେ ଚାଲିଲା ବୁଲଡୋଜର। ପିପିଲି ଆମ୍ବେଦକର ଛକ ବା ଓଭରବ୍ରିଜ୍ ନିକଟ ଅଞ୍ଚଳରେ ଥିବା ଗୋଚର ଜମି ଓ 316 ନମ୍ବର ଜାତୀୟ ରାଜପଥ ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଗଢ଼ି ଉଠିଥିବା ବେଆଇନ ଅସ୍ଥାୟୀ ଘର ଓ ଦୋକାନକୁ ଆଜି ସ୍ଥାନୀୟ ତହସିଲଦାରଙ୍କ ଉପସ୍ଥିତିରେ ଭାଙ୍ଗି ଦିଆଯାଇଛି। ଏସବୁ ଅଞ୍ଚଳ ଜବରଦଖଲ ଥିବା ଯୋଗୁଁ ରାସ୍ତା ସଂକୁଚିତ ହୋଇ ଅନେକ ସମୟରେ ରାସ୍ତାରେ ଦୁର୍ଘଟଣା ଘଟି ଜନଜୀବନ କ୍ଷତି ଘଟୁଥିଲା। ଏହା ଏକ ପ୍ରମୁଖ ସ୍ଥାନ, ଯଥା ବାମକୁ ଗଲେ ଅସ୍ତରଙ୍ଗ, କାକଟପୁର ଓ କୋଣାର୍କ, ସିଧା ଆଗକୁ ପୁରୀ, ସାତପଡ଼ା ଓ ଚିଲିକା ଏବଂ ଦକ୍ଷିଣକୁ ବିଶ୍ୱପ୍ରସିଦ୍ଧ ପିପିଲି ଚାନ୍ଦୁଆ ବଜାର ରହିଛି। ଲକ୍ଷ ଲକ୍ଷ ପର୍ଯ୍ୟଟକଙ୍କ ଯାତାୟାତ ଯୋଗୁଁ ରାସ୍ତା ଗହଳି ରହୁଛି। ତେଣୁ ଏହାକୁ ଦୃଷ୍ଟିରେ ରଖି ପୁରୀ ପ୍ରଶାସନ ପକ୍ଷରୁ ଏହି ଅଞ୍ଚଳକୁ ଜବରଦଖଲ ମୁକ୍ତ କରାଯାଇଛି। ସ୍ଥାନୀୟ ତହସିଲଦାର ହୃଷିକେଶ ତ୍ରିପାଠୀଙ୍କ ନିର୍ଦ୍ଦେଶରେ ଶାନ୍ତି ଶୃଙ୍ଖଳା ବଜାୟ ରଖିବା ପାଇଁ ପିପିଲି ଥାନା ଅଧିକାରୀ ସୌମେନ୍ଦୁ ଶେଖର ତ୍ରିପାଠୀ ଓ ଚାରିଜଣ ପୁଲିସ ଅଧିକାରୀଙ୍କ ସମେତ ମୋଟ ଚାରି ପ୍ଲାଟୁନ୍ ପୁଲିସ ଫୋର୍ସ ମୁତୟନ ହୋଇଥିଲା। ତେବେ ପ୍ରଶାସନକୁ ଏହି କାର୍ଯ୍ୟରେ ସମ୍ପୃକ୍ତ ଦୋକାନୀଙ୍କ ସହିତ ସମାଜସେବୀ ସମର୍ଥନ କରିଥିବା ବେଳେ ଶାନ୍ତି ଶୃଙ୍ଖଳା ସହିତ ସମସ୍ତ ସରକାରୀ ଜମିରୁ ଜବରଦଖଲ ହଟାଯାଇଥିବା ତହସିଲଦାର ଓ ଥାନା ଅଧିକାରୀ କହିଛନ୍ତି। ପିପିଲିରୁ ମନୋରଞ୍ଜନ ମହାପାତ୍ରଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।
Hallmark ornaments, ସ୍ୱପ୍ନରୁ ସତ ଯାଏ।